ବୈଜ୍ଞାନିକଙ୍କ ଦାବି, 25 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟା ରାମ ମନ୍ଦିର ରହିବ ସୁରକ୍ଷିତ। ରାମ ମନ୍ଦିରକୁ ନେଇ ବୈଜ୍ଞାନିକଙ୍କ ବଡ଼ ଦାବି। ଅଯୋଧ୍ୟାରେ କେବେ ରାମ ମନ୍ଦିର ହେବ, ମନ୍ଦିରରେ କେବେ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ଏନେଇ କେଉଁ କାଳରୁ କୋଟି କୋଟି ଭକ୍ତ ଅପେକ୍ଷା କରି ରହିଥିଲେ, ଯାହାର ଅନ୍ତ ଗତ ଜାନୁଆରୀ 22 ତାରିଖରେ ହୋଇଛି। ଧୁମଧାମରେ ରାମ ମନ୍ଦିରର ଉଦ୍ଘାଟନ ହେବା ସହ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଏହି କ୍ରମରେ ବୈଜ୍ଞାନିକମାନେ ରାମ ମନ୍ଦିରର ନିର୍ମାଣକୁ ନେଇ ବଡ଼ ଦାବି କରିଛନ୍ତି। CSIR CBRI Central Building Research ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ବୈଜ୍ଞାନିକ ଦେବଦତ୍ତ ଘୋଷଙ୍କ କହିବା ଅନୁସାରେ ଅଯୋଧ୍ୟା ରାମ ମନ୍ଦିର 25 ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ଏମିତିକି ଭୂକମ୍ପକୁ ବି ସମ୍ଭାଳି ନେବ। ମନ୍ଦିରର ଯେଉଁ ସ୍ଥାନରେ ନିର୍ମାଣ ହୋଇଛି, ସେଠାକାର ମାଟି, ନିଅ, ନିର୍ମାଣ ଶୈଳୀ, ଜିଓଫିଜିକାଲ, ଜିଓଟେକ୍ନିସିଆନ ଆନାଲିସିସ୍ ଓ ପରିସରକୁ ନେଇ ବିଶେଷ ପ୍ରକାର ଅଧ୍ୟୟନ କରାଯାଇଥିଲା। ଏହି ଅଧ୍ୟୟନ ପରେ ଯାଇ ଏହି ଦାବି କରାଯାଇଛି। ଏଥିସହିତ ମନ୍ଦିରର 3D ଷ୍ଟ୍ରକ୍ଚରର ମଧ୍ୟ ଅଧ୍ୟୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।